ଆନ୍ତଃ ବିଭାଗୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ। ନାଲକୋର କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ନେଇ ସୀମିତ ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ସେକ୍ଟର 2 ସ୍ଥିତ ଆମ୍ବେଦକର ପଡ଼ିଆରେ ଗ୍ରୁପ୍ ଏର ଅପରେସନ ଓ ଇଲେକ୍ଟ୍ରିକାଲ ମଧ୍ୟରେ ହୋଇଥିବା ଉଦ୍ଘାଟନୀ ମ୍ୟାଚ୍କୁ ମୁଖ୍ୟ ଅତିଥି ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକଗଣ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାଲକୋ କ୍ରୀଡ଼ା ବିଭାଗର କନିଷ୍ଠ ପରିଚାଳକ ଅରୁଣ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ମ୍ୟାଚ୍ରେ କେ ପ୍ରତାପ ରାଓ ମ୍ୟାଚ୍ ପରିଚାଳନା କରିଥିବା ବେଳେ ନିର୍ମଳ ରାଉତ ଓ ଶ୍ରୀକାନ୍ତ ସାହୁ ଅମ୍ପାୟାର ଥିଲେ ଏବଂ ସୁଶାନ୍ତ ଶେଖର ପାଢ଼ୀ ସ୍କୋରରେ ଥିବାବେଳେ ମହେଶ୍ୱର ନନ୍ଦ ସହଯୋଗ କରିଥିଲେ। ଗ୍ରୁପ୍ ଏରେ ଅପରେସନ, ଇଲେକ୍ଟ୍ରିକାଲ, ମେକାନିକାଲ ଓ ଗ୍ରୁପ୍ ବିରେ ଏସ୍ସିପିପି, ସର୍ଭିସେସ୍, ମାଇନ୍ସ ଏହିଭଳି ଛଅଟି ଦଳକୁ ନେଇ ଖେଳାଯିବ। ଆସନ୍ତା 19 ତାରିଖରେ ପ୍ରଥମ ଓ 20 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଓ 22 ତାରିଖରେ ଉଭୟ ମ୍ୟାଚ୍ର ବିଜେତାଙ୍କୁ ନେଇ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।